ବଡବାଗ ଗାଁ ରେ ଅଘଟଣ, ବାଣ ବିସ୍ଫୋରଣରେ ୨ ମୃତ, ଏକାଧିକ ଗୁରୁତର ଅବସ୍ଥାରେ ଉଦ୍ଧାର। ଜଗତସିଂହପୁର ପୌରାଞ୍ଚଳ ବଡବାଗ ଗାଁର ମିଲ ଛକଠାରେ ବାଣ ଭିଡ଼ିବା ସମୟରେ ବାଣ ବିସ୍ଫୋରଣରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାଜୁ ଦାସଙ୍କ ବାଣ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀ ଛାତ ଘର ଭାଙ୍ଗିଯିବା ଦ୍ୱାରା ଛାତ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜୁ ଦାସଙ୍କ ସାନ ଭାଇ ପେଜୁ ଦାସ ଏବଂ ଅନ୍ୟ ବ୍ୟକ୍ତିଙ୍କୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ନେବାରେ ଜଣାଯାଇଛି, ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଯେଉଁ ଘରେ ବାଣ ଭିଡୁଥିଲେ ସେ ଛାତ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ରାଜୁ ଦାସ ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପ୍ରଶାସନ ସହ ଉଦ୍ଧାର କାର୍ଯ୍ୟ ଚାଲୁ ଅଛି।
ଆଜି ସାଇଣ୍ଟିଫିକ୍ ଟିମ୍ ଆସିଲେ, କ'ଣ କ'ଣ କ୍ଷତି ହେଇଛି, କେତେ ଲୋକ?
ପ୍ରକୃତରେ ସେ ଯେଉଁ କାଲି ଯେଉଁ ଇନସିଡେଣ୍ଟକୁ ନେଇକି ଆସିଥିଲେ, ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ବି ଆସିଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ତଦନ୍ତ କରିସାରି ନାହାନ୍ତି। ଯେହେତୁ ଇଏ ସବୁ ଛାତଟା ଏପର୍ଯ୍ୟନ୍ତ ଝୁଲିକି ରହିଛି, ଅନସେଫ୍ ଅଛି, ତେଣୁ ସେଠି ପଶିବା ଯିବାଟା ସମ୍ଭବ ନୁହେଁ। ଆମର ବି ଏଠିକି ମେସିନ୍ ବି ଆସିପାରୁନି, ତେଣୁକରି କାମଟା ତ୍ୱରାନ୍ୱିତ ହେଇପାରୁନି। ଯାହା ଓଡ୍ରାଫ୍ ଟିମ୍ ଯେତିକି କଟାକଟି କରୁଛନ୍ତି, ସେ ହିସାବରେ କାଲି କଟାକଟି ହେଇକି ମାନେ ବଡି ରିକଭରି ହେଇଛି, ପ୍ଲସ୍ ଇଞ୍ଜର୍ଡ଼ମାନଙ୍କୁ ବି ପଠାହେଇଛି। ସେମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାକି ସେମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆସିବେ, ସ୍ପଟକୁ ଆସିବେ, ବମ୍ ସ୍କ୍ୱାଡ଼ ବାଲା ଆସିବେ, ଆଉ ଥରେ ଭିତରେ ବସିଲା ପରେ ଯାଇ ତାପରେ ତଦନ୍ତ ଆଗକୁ ଯିବ।
ଯିବା।
ହେଲା, ରେଡ଼ି।
ହଁ, ଆପଣ ପରିଚୟଟା ଦିଅନ୍ତୁ ଲଗାଉନ। ଆପଣ
ଟିକେ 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 କୋଉଠି
ଏଇଠି ନାଇଁ ବା ଦେଖନ୍ତୁ।
ହାତ ମେଲା, ହାତ ମେଲା କର, ମେଲା କର।
ଦେଖନ୍ତୁ, ହାତ ତେରିକି ଏଇଟା ଅସୁବିଧା ହେବ ଧରିବାକୁ। ହଁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟ କୁମାର ଦତ୍ତ।
କ'ଣ ଘଟଣା ଘଟିଥିଲା କାଲି ଟିକେ କହିଲେ?
କାଲି ରାତିରେ ସବୁ ଆମେ ସମସ୍ତେ ଟିଭି ଦେଖୁଥିଲୁ ଘରେ। ସେ ଟିଭି ଦେଖିବା ଭିତରେ ବିସ୍ଫୋରଣଟା, ବଡ଼ ଧରଣର ଗୋଟେ ବିସ୍ଫୋରଣ ହେଲା। କବାଟ ଝରକା ଗୁଡ଼ା ଝରଝର ଏମିତି ହେଲା ଆବାଜ ଜୋରେ। ତାପରେ ବାହାରେ ଆମେ ଗେଟ୍ ଖୋଲିକି ବାହାରକୁ ବାହାରିଲୁ, ତାପରେ ଲୋକମାନେ ଯିବା ଆସିବା ଦୌଡ଼ାଦୌଡ଼ି ସବୁ କଲେ। କଲା ପରେ ସମସ୍ତେ ଆସି ଏଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଏମିତି ଘରଟା ପୁରା ଭାଙ୍ଗିକିରି ପଡ଼ିଛି, ଛାତଟା ଭାଙ୍ଗିକିରି ପଡ଼ିଛି। ଗାଁ ଲୋକମାନେ ଚେଷ୍ଟା କଲେ କେମିତି ତା ଦେହରେ ଦୁଇ ଜଣ ଛଟଛଟ ହେଉଥିବା ଦେଖାଗଲା, ମୁଣ୍ଡଟା ଦେଖାଗଲା, ବେକଟା ମୁଣ୍ଡଟା ଦେଖାଗଲା। ସ୍ୱାମୀ ସ୍ତ୍ରୀ 2 ଜଣ ସେ ଖଟ ଉପରେ ଶୋଇଛନ୍ତି, ଛଟଛଟ ହେଉଛନ୍ତି। ସେଇ ସମୟ ଭିତରେ ସମସ୍ତେ ଚେଷ୍ଟା କଲେ, ଗାଁ ଲୋକମାନେ ଚେଷ୍ଟା କଲେ ଯେ କେମିତି ତାକୁ ବାହାର କରିବେ, କିନ୍ତୁ ଏଇଟା ଛାତ ଯେହେତୁ ଚପିକି ରହିଛି ଆଉ ବାହାରିବା ସମ୍ଭବ ହେଲାନି। ତାକୁ ଫାୟାର ଷ୍ଟେସନକୁ ଫୋନ୍ କରାଗଲା। ଆଉ ଫାୟାର ଷ୍ଟେସନ ଗାଡ଼ି କିଛି ସମୟ ଭିତରେ ଆସି ପହଞ୍ଚି କଟାରେ ସବୁ କଟାକଟି କରିକିରି ତାକୁ ବହୁତ ଦୀର୍ଘ ସମୟ ଲାଗିଗଲା, 2-3 ଘଣ୍ଟା ଲାଗିଗଲା ତାକୁ ବାହାର କରିବାକୁ। ହଁ, ବାହାର କରିକି ତାକୁ ମେଡ଼ିକାଲ ହସ୍ପିଟାଲକୁ ଭ୍ୟାନ୍ ଆସିକି ନେଇଗଲା। ଆମର 108 ଭ୍ୟାନ୍, 2 ଜଣଙ୍କୁ 2ଟା ଭ୍ୟାନ୍ ଆସିକି ନେଇକିରି ଗଲେ। ତାପରେ ଆମେ ସବୁ ଭ୍ୟାନ୍ରେ ଆମେ ସବୁ ନେଇକି ଯାଇଥିଲୁ ମେଡ଼ିକାଲ। ସେଠୁ ରେଫର କରିଦେଲେ, କଟକ ମେଡ଼ିକାଲକୁ ରେଫର କରିଦେଲେ। କଟକ ମେଡ଼ିକାଲ ଏବେ ବି 2 ଜଣ ଯାକ ଅଛନ୍ତି।
ସେ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ଥିଲେ ଭିତରେ?
ତା ଭିତରେ ତାଙ୍କର ବଡ଼ ପୁଅ ବୋହୂ ଥିଲେ।
ତାଙ୍କର କ'ଣ ହେଲା?
ତାଙ୍କ ବଡ଼ ପୁଅ ବୋହୂ ସମ୍ପୂର୍ଣ୍ଣ ସିଏ ତାଙ୍କର ଆମେ ଦେଖୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ସିଏ ତାଙ୍କର ଆଉ ଶରୀର ସବୁ ଖଣ୍ଡ ବିଖଣ୍ଡିତ ହେଇଯାଇଛି। କେବଳ ମୁହଁ ଗୁଡ଼ାକ ଥିବା କାରଣ ଚିହ୍ନି ହେଉଛି ଏମାନେ ସବୁ ତାଙ୍କର ପୁଅ ବୋହୂ ବୋଲି, ବଡ଼ ପୁଅ ବୋହୂ ଚିହ୍ନି ହେଉଛି।
କ'ଣ ଆପଣ ସନ୍ଦେହ କରୁଛନ୍ତି, କେମିତି କ'ଣ ହେଲା ବୋଲି ଘଟଣା?
ବିସ୍ଫୋରଣଟା ଯେତେବେଳେ ଶୁଭୁଛି ଆଉ ସେଇଟା ବିସ୍ଫୋରଣ କାରଣ ଥାଇପାରେ, କିଏ କହୁଛି ଗ୍ୟାସ୍ ଟାଙ୍କି ଫାଟି ହେଇଗଲା, କିଏ କହୁଛି ନା ସେ ବାଣ ଫାଣ କରୁଥିଲେ ବୋଧେ ଭାଙ୍ଗି ଫାଟିକି ଏମିତି ହେଇଛି। ଏ ପ୍ରକାର ସବୁ ହେଉଛି। କିନ୍ତୁ ବାସ୍ତବରେ ତ ପୋଲିସ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି।
ନାଇଁ, ବାଣ କଥା ଯୋଉ କହୁଛନ୍ତି, ବାଣ କଥା କେବେଠୁ ଫିରିଲେଣି?
ସମସ୍ତେ କୁହନ୍ତି ଯେ ଏଇ ଯେଉଁ ପର୍ବପର୍ବାଣୀ ହେଲେ ସେ କରେ, କିନ୍ତୁ ଏମିତି ଏଇଟା ସେ ସମୟ ଦିନଟା ନୁହେଁ ନା, ପର୍ବପର୍ବାଣୀର ଦିନ ନୁହେଁ ଯେ ସେ ବାଣ କରିବ। ତେଣୁକରି ସେମିତି ସନ୍ଦେହ ଟିକେ ରହୁଛି। ୟା ଭିତରେ ଫାଇନାଲ୍ କିଛି ହେଉନି। ଏଇ ସାଇଣ୍ଟିଫିକ୍ ଟିମ୍ ଯାହା ରିପୋର୍ଟ ଦେବେ ସେଇଗୁଟା ହିଁ ଜଣାପଡ଼ିଯିବ। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ରିପୋର୍ଟ।
ବିଜୟ।
ହଁ, ଘର ଏଇଠି ବଡବାଗ?
ବଡବାଗ।
ଆଚ୍ଛା, କ'ଣ କାଲିର ଘଟଣାଟା କ'ଣ ଘଟିଛି କହିଲେ ଘଟଣା?
କାଲି ଘଟଣା କ'ଣ, ଆମେ ଘରେ ଖାଇକି ଶୋଇବା ଗଲା ବେଳକୁ ଆବାଜ ଗୋଟେ ଶୁଭିଲା, କ'ଣ ଢୋକିନି ମାନେ ସାଉଣ୍ଡଟା ଯେଉଁ ବାଗିଆ ହେଲା। ଆମେ ଆସିକି ଦେଖିଲା ବେଳକୁ ଟିକେ ଆସିକି ଦେଖିଲୁ, ଦେଖିଲା ତା ଘର ଭିତରୁ ଦେଖିଲା ସେ ପଡ଼ିଛନ୍ତି ଏବେ ଅବସ୍ଥା ଯେଉଁ ବାଗିଆ ଆମେ ନ କହିବା ଭଲ। ତାପରେ ଏମିତି ସବୁ ଜିନିଷ। ସେ ଆମ ସାଙ୍ଗଟା ସାଙ୍ଗ ସେ ଆଉ ତା ଭିତରକୁ ଆଉ ପଶିବାକୁ ଇଚ୍ଛା ହେଲା ତ ଅବସ୍ଥା ଦେଖିଲୁ, ଦେଖିବା ପଶିବାକୁ ଇଚ୍ଛା ହେଲା, ପଳେଇଗଲୁ।
କେମିତି କ'ଣ ବିସ୍ଫୋରଣ କେମିତି ହେଲା? ବିସ୍ଫୋରଣ।
ବିସ୍ଫୋରଣ ଜୋର ହେଇଛି, ଯାହାଦ୍ୱାରା କି ଆମେ ଏପଟ ସେପଟ ଗାଁ ସବୁ ଜାଣିପାରିଲେ ନା।
କେତେ ଜଣ ମୃତାହତ ହେଇଛନ୍ତି?
2 ଜଣ ଯାଇଛନ୍ତି। ଆଉ
କ'ଣ ବିସ୍ଫୋରଣ ହେଲା ଯାଉଛି?
ନାଇଁ, ଏଇଟା ତ କହିପାରିବୁନି। ଆମେ ଭାବୁଛୁ ଗ୍ୟାସ୍ ସିଲିଣ୍ଡର ହେଇଥାଇପାରେ କିମ୍ବା ବାଣ ହେଇପାରିଥାଏ।
ସେ କାମ କରେ ଆମର ଯେଉଁ ସ୍ପେୟାର ପାର୍ଟସ ନେଇ ମାର୍କେଟ ଲଗାନ୍ତି ସବୁ,
ହୁଁ ହୁଁ ବାଣ ଯେଉଁ ସିଜିନରେ ବାଣ ଫାଣ ଭିଡ଼ାଭିଡ଼ି କରନ୍ତି,
ଏ ଜିନିଷ ଆଉ। ହଁ, ସେ ଏମିତି ଅଳ୍ପ କିଛି ଯାହା ଯେମିତି ଇଏ କରେ ଆଉ।
ବାଣ ବିସ୍ଫୋରଣ ହେଇଯାଇପାରେ ବୋଲି ଆଶା କରୁଛନ୍ତି?
ହଁ, ସେଇଟା ହେଇପାରେ କିମ୍ବା ଗ୍ୟାସ୍ ବି ଫାଟି ଦେଇପାରେ।
କେତେ ଜଣ ମୃତାହତ ହେଇଛନ୍ତି?
2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ ହେଇଛନ୍ତି ଆଉ।
ଇଞ୍ଜୁର୍ଡ କେତେ ଜଣ ହେଇଛନ୍ତି?
2 ଜଣ, ତା ସାନ ଭାଇ ଆଉ ତା।
ସେମାନଙ୍କ ଅବସ୍ଥା କ'ଣ ଭଲ?
ଅବସ୍ଥା ଆମେ କହିପାରୁନୁ ଏପର୍ଯ୍ୟନ୍ତ।
ଠିକ୍ ଅଛି, ଆପଣ ଟିକେ କ'ଣ କୁହନ୍ତୁ।
ମୁଁ କାଲି ଥିଲି, ଆମର ମିଟିଂ ଥିଲା ଭୁବନେଶ୍ୱରରେ। ଯେତେବେଳେ ଫୋନ୍ ଆସିଲା ମୁଁ ବିଶ୍ୱାସ କରିପାରିଲିନି। ସୁଶୀଲା ବାବୁ ଆମର ମୁରବୀ, ଆମ ଅଞ୍ଚଳର ମୁରବୀ, ମୋର ମଧ୍ୟ ମୁରବୀ। ଯେତେବେଳେ ତାଙ୍କ ଘରେ ଏଭଳି ଗ୍ୟାସ୍ ଟାଙ୍କି ଫାଟିକିରି ଘର ଭାଙ୍ଗିକିରି ବଡ଼ ପୁଅ ବୋହୂ ମୃତାହତ ଖବର ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ରାତି ଯାକ ଏ ଅଞ୍ଚଳର ସମସ୍ତ ଲୋକ ଏବଂ ବହୁତ ଧନ୍ୟବାଦ ଦେବି ADM ଠାରୁ ଆରମ୍ଭ କରି ଏସ୍ପିଙ୍କର ଟୋଟାଲ ଟିମ୍ ଏବଂ ଫାୟାର ଠାରୁ ଆରମ୍ଭ କରି ସମସ୍ତେ, ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ। ସେତେବେଳେ ଯେହେତୁ କରେଣ୍ଟ ପଳେଇଲା, ଆପଣଙ୍କ ଲାଇଟ୍ରେ ଅପରେସନ୍ ହେଲା। ଜେନେରେଟର ଆସି ଚାଲିବା ପୂର୍ବରୁ ଆପଣମାନଙ୍କ ଲାଇଟ୍ରେ ଅପରେସନ୍ ଆରମ୍ଭ ହେଲା, କାଟିକିରି ବାହାର କଲେ ଏବଂ 2 ଜଣ ଯେଉଁ ସାନ ପୁଅ ବୋହୂ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି। ବୋହୂ କାଲି ସୁଦ୍ଧା ଡିସଚାର୍ଜ ହେଇଯିବେ। ପୁଅଙ୍କର ଦୁଇ ଜଙ୍ଘ ଉପରେ ଯେଉଁ କାନ୍ଥ ପଡ଼ି ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମ ଅଞ୍ଚଳର ସମସ୍ତ ଲୋକ କାଲିଠାରୁ ଏଠି ଅଛନ୍ତି। କାଲି ରାତି 3ଟା ଯାଏଁ ଏଠି ସମସ୍ତେ ଥିଲେ ଏବଂ ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତେ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ତା କାମ କରୁଛି। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ ଏବଂ କେମିତି ପୁଣି ସିଏ ଏ ସାମାନ୍ୟ ଜୀବନଯାପନ ଭିତରେ ସାମିଲ ହେବେ ମୁଖ୍ୟ ସ୍ରୋତରେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆଉ ତାଙ୍କର ଧୈର୍ଯ୍ୟ ଶକ୍ତି ସୁଶୀଲା ବାବୁ ମୁଁ ଦେଖୁଛି ସେ ଭାଙ୍ଗି ପଡ଼ିଛନ୍ତି, ତଥାପି ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରୁଛନ୍ତି। ଏଭଳି ଅଘଟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି କାହା ସାଙ୍ଗରେ ନ ହଉ। ଏଭଳି ଏକ ମର୍ମନ୍ତୁଦ ଘଟଣା ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ। କାଲି ଯେତେବେଳେ ଆପଣଙ୍କ ମାଧ୍ୟମରେ ଲାଇଭ୍ ଚାଲିଲା, ମୋତେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଫୋନ୍ କରିଦେଲେ, ଅମରେନ୍ଦ୍ର କେଉଁଠି? ମୁଁ କହିଲି ଭୁବନେଶ୍ୱର ଥିଲି, ମୁଁ ବାହାରି ଯାଉଛି। ନା, ମୁଁ ସେଇଥିପାଇଁ ଫୋନ୍ କରିଛି, ମୁଁ କଟକ ହସ୍ପିଟାଲ ଫୋନ୍ କରିସାରିଲିଣି, ତୁମେ ସ୍ପଟ୍ ଉପରକୁ ପଳା। ମୁଁ କହିଲି ମୁଁ ଘର ପାଖରେ, ମୁଁ ବାଟରେ ହେଇଗଲିଣି, ଆଉ 20-25 ମିନିଟ୍ରେ ପହଞ୍ଚିବି। ତେଣୁ ସାରା ଓଡ଼ିଶାବାସୀ ଦୁଃଖିତ ଏ ଘଟଣାରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ଟିଭିରେ ନ୍ୟୁଜ୍ ଦେଖିକିରି ସାଙ୍ଗେ ସାଙ୍ଗେ ଅବଗତ ହେଇକିରି ଏଥିପ୍ରତି ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଆଶା ରଖୁଛି SCB medical କଲେଜରେ ଚିକିତ୍ସାର କୌଣସି ଅସୁବିଧା ହେବ ନାହିଁ। ଏବଂ କାଲି ଯେତେବେଳେ ଗଲେ, ଆମର ଲୋକ ମୁଁ ଯାହାଙ୍କୁ ପଠେଇଥିଲି, ସେ ସେଠି ରହିକିରି ପୁରା ତାଙ୍କର ଆଡ଼ମିସନ୍ ଠାରୁ ଆରମ୍ଭ କରି ଚିକିତ୍ସା ଠାରୁ ଏବେ ମଧ୍ୟ ସେଇଠି ଅଛନ୍ତି। ତାଙ୍କ ସୁଶୀଲା ବାବୁଙ୍କ ସହିତ କଥା କରେଇଦେଲି, ତାଙ୍କ ଜ୍ୱାଇଁ ସେଠି ରହିକିରି ଟ୍ରିଟମେଣ୍ଟ ଦେଖୁଛନ୍ତି। ତେଣୁ ସମସ୍ତେ ସୁସ୍ଥ ହେଇକିରି ଆସିବେ।
ସାର୍, କ'ଣ କାରଣ ଜଣାପଡ଼ିଲାଣି ଆପଣ ଜାଣିଲେ?
ଶୁଣୁଛି ଯେ ଗ୍ୟାସ୍ ଟାଙ୍କି ଫାଟିକିରି ଏଭଳି ହେଇଛି, ଯାହା ଆମର ଅଞ୍ଚଳବାସୀ କହୁଛନ୍ତି ଯେ ଗ୍ୟାସ୍ ଟାଙ୍କି ଫାଟିକିରି ଏଭଳି ହେଇଛି।
କିନ୍ତୁ ତଦନ୍ତ ହେଲା ପରେ ଜଣା
ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ସ୍କ୍ୱାଡ୍ ତଦନ୍ତ କରୁଛି। ବର୍ତ୍ତମାନ ଏରିଆଟି ସିଲ୍ ହେଇଛି। ବର୍ତ୍ତମାନ ତାଙ୍କର ସବୁ ହେଉଛି ଘର ଭିତରୁ ଖାଲି କରିକିରି ଗୋଟେ ଜାଗାରେ ରଖୁଛନ୍ତି। ତେଣୁ ସାଇଣ୍ଟିଫିକ୍ ସ୍କ୍ୱାଡ୍ ତଦନ୍ତ କଲା ପରେ ରିପୋର୍ଟ ଆସିଲେ ଜଣାପଡ଼ିବ।
ସାର୍, ଯେଉଁମାନଙ୍କର ଡେଥ୍ ହେଇଛି ତାଙ୍କ ପାଇଁ ବର୍ତ୍ତମାନ କ'ଣ ତାଙ୍କ ପୋଷ୍ଟମର୍ଟମ୍ ପାଇଁ?
ପୋଷ୍ଟମର୍ଟମ ପ୍ରୋସେସ୍ ଚାଲିଲାଣି। ମୁଁ CDMଙ୍କ ସହିତ କଥା ହେଲିଣି, ଡକ୍ଟର ରେଡ଼ି ହେଲେଣି। ଇନକ୍ୱେଷ୍ଟ କାମ ସରିଲେ ତାଙ୍କ ପରିବାରରୁ ଗଲେଣି 3 ଜଣ, ଯେଉଁ ଅଛି ଫର୍ମାଲିଟିଜ୍ ପୂରଣ କଲା ପରେ ପୋଷ୍ଟମର୍ଟମ ଇମିଡ଼ିଏଟ୍ ହେବ ଏବଂ ଆମ ଏଇ ପାଖ ଶ୍ମଶାନରେ ତାଙ୍କର ସଂସ୍କାର କାର୍ଯ୍ୟକ୍ରମ।
ଠିକ୍ ଅଛି।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.